ମୁଁ ଚୁପ୍ ଥିଲି, କିନ୍ତୁ ସମସ୍ତେ ମୋ ପଛରେ ମୋ ବିଷୟରେ କଥା ହେଉଥିଲେ। ମୁଁ କୁଆଡ଼େ ବହୁତ ଗର୍ବି। ତେବେ ଭୁଲ କାହାର? ମୁଁ ଚୁପ୍ ରହିବାର ନା ସେମାନେ ମୋ ବିଷୟରେ ଭୁଲ ବୁଝିବାର? ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼କୁ, ଯେଉଁଥିରେ ଆମେମାନେ କଥା ହେବା ଆମ ମନ କଥା ବିଷୟରେ। ବହୁତ ଜାଗାରେ ଅଯଥାରେ କିଛି କହିବା ଆମକୁ ପସନ୍ଦ ନୁହେଁ, ସେଥିପାଇଁ ଆମେ ଚୁପ୍ ରହିଥାଉ। ବେଳେବେଳେ ତ ଆମକୁ ମିଛ ହସ ମଧ୍ୟ ହସିବାକୁ ପଡ଼େ, କିନ୍ତୁ ପରେ ଆମେ ଜାଣିବାକୁ ପାଉ ଆମ ବିଷୟରେ ଅନ୍ୟମାନେ କ'ଣ କଥା ହୁଅନ୍ତି। ଆମ ଚୁପ୍ ରହିବାକୁ ଗର୍ବର ନାଁ ଦେଇଦିଅନ୍ତି। ସତରେ ହୃଦୟକୁ ବହୁତ କଷ୍ଟ ହୁଏ। ମନକୁ ଲାଗେ କାହା ବିଷୟରେ ଗପିବାକୁ ମୋତେ ତ ଭଲ ଲାଗେନି, କିନ୍ତୁ ମୋ ବିଷୟରେ ଗପିବାକୁ ସେମାନଙ୍କୁ କାହିଁକି ଭଲ ଲାଗେ? କଷ୍ଟ ହୁଏ ଏଇଆ ଭାବି ସେମାନଙ୍କୁ ମୁଁ ମୋ ହୃଦୟର ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଛି। ସେମାନେ କ'ଣ ମୋତେ ତାଙ୍କ ହୃଦୟରେ ରଖିନାହାନ୍ତି? ଏମିତି ବହୁତ କଥା ମନକୁ ଆସେ। ଚୁପ୍ ରହିଥିବା ମଣିଷମାନଙ୍କର ହୃଦୟ ସେତିକି ନିର୍ମଳ ବୋଲି ଏହିସବୁ ଘଟଣା ଭୁଲି ସେ ଆଗକୁ ବଢ଼େ। ହଁ, ସମ୍ପର୍କର ମୂଲ୍ୟ ବହୁତ ଅମୂଲ୍ୟ। କାହା ବିରୁଦ୍ଧରେ ଗପିଲେ, ତାକୁ ଠିକ୍ସେ ନ ଜାଣି ଦୋଷ ଦେଲେ କେହି ବଡ଼ ହେଇଯାଏନି, ବରଂ ଏହିସବୁ ତିକ୍ତତାକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚେଇବାକୁ ଯାଇ ନିଜ କଷ୍ଟକୁ ନ ଜଣେଇ ଯିଏ ସବୁ ସହିଯାଏ, ତାର ହୃଦୟ ବହୁତ ବଡ଼ ଥାଏ। ମୁଁ ଜାଣିଛି ସମୟ ପାଖରେ ସବୁ ଉତ୍ତର ଅଛି। ଯଦି ମୁଁ ଠିକ୍, ମୋ କର୍ମ ଠିକ୍, ମୋ ଚୁପ୍ ରହିବା ବି ଠିକ୍, ତେବେ ଏଇସବୁର ଉତ୍ତର ସମୟ ହିଁ ତାଙ୍କୁ ଦେବ, ଯିଏ ମୋତେ ଭୁଲ ବୁଝି ମୋ ପଛରେ ମୋତେ ଗର୍ବି ବୋଲି କୁହନ୍ତି। ଯଦି ଆପଣମାନଙ୍କୁ ମୋ କଥା ପସନ୍ଦ ଲାଗୁଛି, ଭଲ ଲାଗୁଛି, ଆଉ ଆଗକୁ ଚାହୁଁଛନ୍ତି ମୁଁ ବହୁତ ସାରା ଭିଡ଼ିଓ, ଅଡ଼ିଓ ଏମିତି କରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଛୋଟିଆ ଲାଇକ୍ଟେ କରିବାକୁ ଭୁଲିବେନି, କମେଣ୍ଟଟିଏ କରିବାକୁ ଭୁଲିବେନି। କମେଣ୍ଟ କଲେ ମୁଁ ପଢ଼େ ସବୁ କମେଣ୍ଟକୁ ଆଉ ମୋତେ ଖୁସି ଲାଗେ ଆପଣମାନଙ୍କ ରିଭ୍ୟୁ ଦେଖିଲେ। ତେବେ ମୁଁ ଆସୁଛି। Thank you.